ଆଜି ଆମର ଆତ୍ମା ଆଜି କାନ୍ଦୁଛି। ଆଜି ଆଶାୟୀ ଶିକ୍ଷକ ଆଜି ରାଜରାସ୍ତାରେ ଭିକ୍ଷା ମାଗୁଛି ଆଜ୍ଞା। ଆମକୁ ନ୍ୟାୟ ଦିଅ ନବୀନ ସରକାର, ଆମକୁ ରକ୍ଷା କର। ଯଥାଶୀଘ୍ର ସଂସ୍କୃତ ଉତ୍ତୀର୍ଣ୍ଣ ସମସ୍ତ ସିବିଟି ଛାତ୍ରଙ୍କୁ ଆଜି ଚାକିରି ଦିଅ ସରକାର। ଆଜି ଆମ ବାପା ମାମାଙ୍କ ଆଖିରେ ଆଜି ଲୁହ ସରକାର। ଆମେ କରିବୁ କ'ଣ? ଆମେ ନିରୁପାୟ ସରକାର। ଯଦି ଆପଣ ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାରେ ଆତ୍ମହତ୍ୟା ଦେବୁ ସରକାର। ଏ ନବୀନ ସରକାର, ଆମ କଥା ଶୁଣନ୍ତୁ ଏ ନବୀନ ସରକାର।
ଲଗାତାର ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ଦୋହଲାଉଥିବା ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଏକ ଶିକ୍ଷା ସଂଗଠନ ସଂସ୍କୃତ ଶିକ୍ଷକମାନେ। ଦେଖୁଛନ୍ତି, ରାଜରାସ୍ତାରେ ସେମାନେ ଥାଳି ଧରି ଭିକ୍ଷା ମାଗୁଛନ୍ତି, ଛୋଟ ଛୋଟ କଏନ୍ ଆଦାୟ କରୁଛନ୍ତି। ଏ ଦୃଶ୍ୟ ହେଉଛି ଲୋୟର ପିଏମ୍ଜିର, ଯେଉଁଠି ଲଗାତାର ଭାବରେ ଶିକ୍ଷା ବ୍ୟବସ୍ଥାରେ କାମ କରୁଥିବା ଏ ସଂସ୍କୃତ ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ପାଇଁ ଏମାନେ ଧାରଣାରେ ବସିଛନ୍ତି। 4 ଦିନରେ ଧାରଣାରେ ପହଞ୍ଚିଲେଣି OSSTET ଏବଂ CBT ଉତ୍ତୀର୍ଣ୍ଣ ହୋଇଥିବା ଏହି ସଂସ୍କୃତ ପ୍ରଶିକ୍ଷିତ ଅଣନିଯୁକ୍ତ ଶିକ୍ଷକମାନେ। ଏହି ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବାରମ୍ବାର ସଂସ୍କୃତ ଶିକ୍ଷା ବିଭାଗର ସଚିବ, ଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଭେଟିଲା ପରେ ଯେତେବେଳେ ସୁଫଳ ମିଳେ ନାହିଁ, ତେଣୁ 4 ଦିନ ଧରି ସେମାନେ ରାଜରାସ୍ତାରେ ବସୁଛନ୍ତି ଏବଂ ଥାଳିରେ ଭିକ ମାଗୁଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି ମ୍ୟାଡ଼ାମ ରାଜରାସ୍ତାକୁ ଓହ୍ଲାଇବା ଏମିତି କ'ଣ ଦରକାର ପଡ଼ିଲା ମ୍ୟାଡ଼ାମ?
ସାର୍ ନମସ୍କାର। ସାର୍, ମୁଁ କବିତା କରଣ କହୁଛି। ମୁଁ ଜଣେ ସଂସ୍କୃତ ଆଶାୟୀ ପ୍ରାର୍ଥୀ। ସାର୍, ଆମକୁ କୁହାଯାଇଥିଲା ଦୀର୍ଘ 7 ବର୍ଷ ହେଲା ସାର୍ ଆମର ପୋଷ୍ଟ ବାହାରି ନଥିଲା। ତାପରେ ବହୁତ ସଂଘର୍ଷ ପରେ 7 ବର୍ଷ ପରେ ସାର୍ ଟିକେ ଆଶାର କିରଣ ଟିକେ ଉଜାଗର ହେଲା ଏବଂ ଆମେ ଆମର ସଂସ୍କୃତ ପୋଷ୍ଟଟି ବାହାରିଲା। ସାର୍, ମାତ୍ର 7 ବର୍ଷ ଭିତରେ ସାର୍ ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ପୋଷ୍ଟ ତୁଳନାରେ ଆମ ପୋଷ୍ଟ ସାର୍ ବହୁତ କମ୍ ଆସିଛି। ଏବଂ ବହୁତ ପିଲା, ମାନେ ପିଲା ବହୁତ ଅଛନ୍ତି, ଆମର ଷ୍ଟୁଡେଣ୍ଟ ବହୁତ ଅଛନ୍ତି, OSSTET qualified କରିକି ବି ଅଛନ୍ତି, କିନ୍ତୁ ଆମର ଦୁଃଖର ବିଷୟ ହେଉଛି ଏ ପୋଷ୍ଟ ବାହାରିଛି ମାତ୍ର 1304ଟା। ଆଉ 1304 ଭିତରେ ଏଇଟା ବି ଦୁଃଖର ବିଷୟ, ଏଇଟା ବି ଆମର ST post ଅଧିକ ବାହାରୁଛି ଏବଂ SCBC ଏବଂ ଜେନେରାଲ ପୋଷ୍ଟ ଯେଉଁଟାକି ମାନେ ଅଧିକ ବାହାରିବା କଥା ସାର୍ ବହୁତ କମ୍ ବାହାରୁଛି। ଏବଂ ସାର୍ ଆମର ବି ବୟସ ଅତିକ୍ରାନ୍ତ ହେଉଛି ଏବଂ ଆମେ ଆଉ କ'ଣ କରିବୁ ସାର୍? ଆମ ପାଖରେ କିଛି ଆଉ ଚାରା ବି ନାହିଁ। ଆମକୁ ସାର୍ କହିଲେ OSSTET pass କର, ଆମେ OSSTET pass କଲୁ। ତାପରେ କହିଲେ ତୁମେ ମାନେ ତାମାନେ ଖାଲି OSSTET ହେବନି, CBT ବି କ୍ୱାଲିଫାଏଡ୍ କରିବାକୁ ପଡ଼ିବ। ଆମେ ସାର୍ କମ୍ପ୍ୟୁଟର ବେସ୍ ଟେଷ୍ଟ ସେଇଟା କଲୁ ବି, ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ତାକୁ ଆମେ ଫେସ୍ କରିକି ସାର୍ କ୍ୱାଲିଫାଏଡ୍ ବି କଲୁ। ସାର୍, କ୍ୱାଲିଫାଏଡ୍ କଲା ପରେ ବି ଆମକୁ ସାର୍ ଚାକିରି ମିଳୁନି। ସାର୍, ଆମ ପାଖରେ ସାର୍ ଉପାୟ ବି କିଛି ନାହିଁ। ଆମେ ଯାହା ବି ଆମ ପାଖରେ କିଛି ସମ୍ବଳ ଥିଲା ସାର୍, ଆମେ ସବୁ କାହାଠୁ ଧାର ଉଧାର କରିକି ପଇସା ଆଣିକି ସାର୍ ଆମ ଗହଣା ଗାଣ୍ଠି ବିକ୍ରି କରିକି, ତାପରେ ଆମର ବିଲ ବାଡ଼ି ଘର ଦ୍ୱାର ସବୁ ବିକ୍ରି କରିକି ସାର୍ ଆମେ ଏଇଠି ପହଞ୍ଚୁଛୁ ସାର୍। ପହଞ୍ଚିଲା
କେତେ ଦିନ ଧରି ଧାରଣାରେ ବସିଲେଣି? କେତେ ଦିନ ଧରି ଧାରଣା ବସିଲେଣି ଯେଉଁଥିରେ ସରକାର ଶୁଣୁନାହାନ୍ତି?
ଦେଖନ୍ତୁ ଭାଇ, ଆମେ 4 ଦିନ ହେଲା ଏଠି ବସିଲୁଣି। ଆମେ ଆମର ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀକି ଆମେ ଦେଖା କରିସାରିଲୁଣି। ସରକାର ଆମ କଥା କିଛି ଆଜି ଯାଏ ଆମକୁ କିଛି ଆଶାନୁରୂପକ କିଛି ଆମକୁ ଆଶା ଦେଇନାହାନ୍ତି। ସେଥିପାଇଁ ଆମର ସଂଗ୍ରାମ ଜାରି ରହିଛି। ଦୀର୍ଘ 7 ବର୍ଷ ପରେ ଆମର ଯେଉଁ ପୋଷ୍ଟ ବାହାରିଛି, ଆମକୁ ଟୋଟାଲ ଜେନେରାଲ ପିଲା ଏବଂ SCBC ପିଲାଙ୍କୁ ଟୋଟାଲ ଅବହେଳା କରୁଛନ୍ତି ସରକାର। ଆମକୁ 7 ବର୍ଷ ଭିତରେ ଜମା 41ଟା ପୋଷ୍ଟ ଦେଇଛନ୍ତି। କେଉଁ ପ୍ରକାର ନ୍ୟାୟ ଆମକୁ ମାଗୁଛୁ? କେଉଁ ପ୍ରକାର ନ୍ୟାୟରେ ସରକାର ଆମକୁ 7 ବର୍ଷରେ 41ଟା ପୋଷ୍ଟ ଦେଇଛନ୍ତି, ଜେନେରାଲ ପିଲାଙ୍କୁ 560 ପୋଷ୍ଟ ଦେଇଛନ୍ତି? ଏଇଟା ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ତେଣୁ ଆମେ ଚାହୁଁଛୁ ସରକାର ଆମ ପାଇଁ ପୁନର୍ବିଚାର କରନ୍ତୁ ଏବଂ ଆମେ ଯେଉଁ CBT pass କରିଛୁ 7 ବର୍ଷ ହେଲା, 7 ବର୍ଷରେ ଆମେ ଆଶାୟୀ କ୍ୟାଣ୍ଡିଡେଟ୍ ଅଛୁ। 1500, 1615 ଜଣ ପିଲା, 1615 ଜଣ ପିଲାଙ୍କୁ ଆମକୁ ନିଯୁକ୍ତି ଦିଆଯାଉ। ଆମର ବୟସ ଚାଲିଯାଉଛି। ଦୀର୍ଘ 7 ବର୍ଷ ହେଲା ଆମେ ଅପେକ୍ଷା କଲୁଣୁ, 7 ବର୍ଷ।
1615 ପିଲାଙ୍କୁ ନିଯୁକ୍ତି ଦିଆଯାଉ। ମନର କ୍ଷୋଭ ଲୁହ ହେଇ ବାହାରି ପଡୁଛି ଆଖିରୁ। ଏବେ ଜଣେ ପିଲା ଯିଏ ହାତରେ ଥାଳି ଧରି ଆଣ୍ଠେଇ ସେମାନେ ପ୍ରତିବାଦ ଦେଖାଉଛନ୍ତି, ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହାତରେ ଥାଳି ଧରି ଭିକ୍ଷାବୃତ୍ତି କରୁଛନ୍ତି। ସରକାର ଶୁଣିବେ ତାଙ୍କ କଥା ଏବଂ ଶୁଣି ତା ଭିତରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବେ ତା ଉପରେ ନଜର। ଏବେ ବେକରେ ହାତରେ ଝୁଲାଇଛନ୍ତି, ହେ ନବୀନ ବାବୁ ତୁମେ ରକ୍ଷା କର। ଏପଟେ ଥାଳି ଧରି ଭିକ୍ଷା ମଧ୍ୟ ମୂର୍ତ୍ତି କରୁଛନ୍ତି। ମ୍ୟାଡ଼ାମ, ଏ ଥାଳି ଧରି ଭିକ୍ଷା ମାଗିବାର କାରଣ କ'ଣ?
ସାର୍, ଆମ ପରିସ୍ଥିତି ସେମିତି ଏମିତି କରିଦେଇଛନ୍ତି, ମାନେ କ'ଣ ଆମର ଦୋଷ ଆମେ ଆଜି ଯାଏଁ ଜାଣିପାରିଲୁନି। ଆମେ ତାଙ୍କ କଣ୍ଡିସନ ଅନୁସାରେ ଆମେ ସବୁ କିଛି ପାସ୍ କଲୁ, ଏଣ୍ଟ୍ରାନ୍ସ ଦେଇ ବିଏଡ୍ କଲୁ, ବିଏଡ୍ ପରେ OSSTET clear କରି ଯୋଗ୍ୟତାର ପ୍ରମାଣ ଦେଲୁ, ତାପରେ CBT clear କରି ତାକୁ ବି ପ୍ରମାଣ ଆମେ ଯୋଗ୍ୟତା ଶିକ୍ଷକ, ଯୋଗ୍ୟ ଶିକ୍ଷକ ଭାବରେ ପ୍ରମାଣ ଦେଲୁ। ସରକାରଙ୍କର କ'ଣ ଆମ ପ୍ରତି ଆମେ ନିଜେ ବି ଜାଣିନୁ, କିନ୍ତୁ ଆମର ପରିମାଣ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି ସେଇ ଅନୁସାରେ ସାର୍, ସେଇ ଅନୁସାରେ ଆମର ପୋଷ୍ଟ ସଂଖ୍ୟା କମ୍ ଆସିଛି। ଅନ୍ୟ ଭାଷାରେ ଯେତିକି ଆମର 7 ବର୍ଷ ଭିତରେ ନ ଆସିଛି, ଅନ୍ୟ ଭାଷାରେ ଆସିଲା ପକ୍ଷେ ଆମର ଆସିନାହିଁ। ତେଣୁ ଆମେ ଏତିକି କରୁଛୁ କି ଆମ ପ୍ରତି ଆମକୁ ନ୍ୟାୟ ଦିଆଯାଉ।
ମନ୍ତ୍ରୀ ଶୁଣିଲେନି ଆପଣଙ୍କ କଥା? ମନ୍ତ୍ରୀଙ୍କ ପାଇଁ ଆଲୋଚନା ପାଇଁ ଯାଇଥିଲେ ଆପଣ?
ସାର୍, ଆମେ ଆମ ପକ୍ଷ ଆମେ ତାଙ୍କ ପାଖରେ ରଖିସାରିଛୁ। ଆମେ ସେ ଆମ ପକ୍ଷକୁ ବିଚାରକୁ ନେଇକି ଆମକୁ ସେ ନ୍ୟାୟ ଦେବେ, ଆମେ ଏଇ ଅପେକ୍ଷାରେ ହିଁ ସାର୍ ରହିଛୁ।
ନ୍ୟାୟ ଦେବେ ଆଶାରେ ରହିଛନ୍ତି, ଥାଳି ଧରି ଭିକ ମାଗୁଛନ୍ତି। ତ ସରକାରଙ୍କ ପାଖରେ ଭିକ୍ଷାବୃତ୍ତି କରିବାକୁ ପଡୁଛି।
ସଂସ୍କୃତ ଶିକ୍ଷକମାନଙ୍କୁ ତାଙ୍କର ଶିକ୍ଷାଗତ ନିଯୁକ୍ତି ପାଇଁ। ଏ ପ୍ରତିବାଦ ଭାଇ କ'ଣ? ଇଏ ଏମିତି ହାତରେ ଥାଳି ଧରି ଜଣେ ଶିକ୍ଷକ ରାସ୍ତାରେ ଆଣ୍ଠେଇବ?
ଆଜି ଆମର ଆତ୍ମା ଆଜି କାନ୍ଦୁଛି। ଆଜି ଆଶାୟୀ ଶିକ୍ଷକ ଆଜି ରାଜରାସ୍ତାରେ ଭିକ୍ଷା ମାଗୁଛି ଆଜ୍ଞା। ଆମକୁ ନ୍ୟାୟ ଦିଅ ନବୀନ ସରକାର, ଆମକୁ ରକ୍ଷା କର। ଯଥାଶୀଘ୍ର ସଂସ୍କୃତ ଉତ୍ତୀର୍ଣ୍ଣ ସମସ୍ତ ସିବିଟି ଛାତ୍ରଙ୍କୁ ଆଜି ଚାକିରି ଦିଅ ସରକାର। ଆଜି ଆମ ବାପା ମାମାଙ୍କ ଆଖିରେ ଆଜି ଲୁହ ସରକାର। ଆମେ କରିବୁ କ'ଣ? ଆମେ ନିରୁପାୟ ସରକାର। ଯଦି ଆପଣ ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାରେ ଆତ୍ମହତ୍ୟା ଦେବୁ ସରକାର। ଏ ନବୀନ ସରକାର, ଆମ କଥା ଶୁଣନ୍ତୁ। ଏ ନବୀନ ସରକାର, ଆଉ କିଛି କହିପାରିବୁ ନାହିଁ ସରକାର।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁ ହାତରେ ସେମାନେ ଶିକ୍ଷା ପ୍ରଦାନ କରିବା କଥା ସେଇ ହାତରେ ଆଜି ଥାଳି ରହିଛି, ସେଇ ହାତରେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଯେଉଁ ଶିକ୍ଷକ ପିଲାଙ୍କୁ ଆଣ୍ଠେଇବା କଥା ସେ ଶିକ୍ଷକ ଆଜି ରାଜରାସ୍ତାରେ ଆଣ୍ଠେଇଛି। କେବେ ଶୁଣିବେ ସରକାର, କେବେ ନେବେ ଏ ଦିଗରେ ବିଭାଗୀୟ ଅଧିକାରୀମାନେ ପଦକ୍ଷେପ, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।